ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ସଫଳତା କେବଳ ସେଇମାନେ ପାଆନ୍ତି, ଯେଉଁମାନଙ୍କର ନିଜ ସ୍ୱପ୍ନକୁ ସାକାର କରିବାର ଜିଦ୍ ଥାଏ। ଖାଲି ସ୍ୱପ୍ନ ଦେଖିଲେ ସଫଳତା ମିଳିଯାଏ ନାହିଁ। ହଁ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଟିମ୍ ଇଣ୍ଡିଆର ଉଦୀୟମାନ ବୋଲର ଟି ନଟରାଜନଙ୍କ ବିଷୟରେ, ଯାହାଙ୍କର ସଫଳତା ପଛରେ ରହିଛି ଏକ ସଂଘର୍ଷର କାହାଣୀ, ଯାହା ଆପଣଙ୍କୁ ବହୁତ କିଛି ଶିଖାଇ ଦେଇପାରେ। କିପରି ଏକ ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ହେବା ସତ୍ତ୍ୱେ, ସମ୍ବଳ ଅଭାବ ହେବା ସତ୍ତ୍ୱେ ସେ ନିଜ ସ୍ୱପ୍ନକୁ ପୂରା କରିପାରିଲେ ଏବଂ ପରେ ଯାଇ ଟିମ୍ ଇଣ୍ଡିଆର ନୂତନ ୟର୍କର କିଙ୍ଗ ହୋଇପାରିଲେ। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଦେଖିବା ଟିମ୍ ଇଣ୍ଡିଆର ଆଉ ଜଣେ ନୂଆ ଷ୍ଟାରଙ୍କ ଜୀବନର କାହାଣୀ ବିଷୟରେ। ଟି ନଟରାଜନ 27 ମେ 1991ରେ ତାମିଲନାଡୁର ଏକ ଛୋଟ ଗାଁ ଚିନାପଟ୍ଟିରେ ଏକ ତାମିଲ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସମ୍ପୂର୍ଣ୍ଣ ନାଁ ଥାଙ୍ଗାରାସୁ ନଟରାଜନ। ନଟରାଜନ ତାଙ୍କ ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରେ ବଡ଼। ତାଙ୍କ ତଳେ ତିନି ଭଉଣୀ ଏବଂ ଜଣେ ସାନ ଭାଇ ଅଛନ୍ତି। ତାଙ୍କ ପିତା ଏସ୍ ଥାଙ୍ଗାରାସୁ ଗୋଟେ କମ୍ପାନୀରେ ବହୁତ କମ୍ ବେତନରେ ପାୱାର ଲୁମ୍ ମେସିନ୍ ଚଳାଇବାର କାମ କରୁଥିଲେ, ଯାହାଙ୍କର ଦରମାରେ ପରିବାର ଚଳିବା ବହୁତ ହି କଷ୍ଟସାଧ୍ୟ ଥିଲା। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ନଟରାଜନଙ୍କ ମା ରାସ୍ତା କଡ଼ରେ ଚିକେନ ବିକ୍ରି କରିବାର କାମ ଆରମ୍ଭ କରିଥିଲେ, ଯାହାଦ୍ୱାରା ତାଙ୍କ ପରିବାର ଟିକେ ଭଲରେ ଚଳିପାରିବ ବୋଲି। ପରିବାରର ଅବସ୍ଥା ଏତେ ଖରାପ ଥିଲା ଯେ ସରକାରୀ ସ୍କୁଲରେ ପାଠ ପଢ଼ିବା ସତ୍ତ୍ୱେ ନଟରାଜନଙ୍କ ପାଖରେ ବହି ଏବଂ ପେନସିଲ ଭଳି ସାମାନ୍ୟ ଜିନିଷ ମଧ୍ୟ କିଣିବା ପାଇଁ ଟଙ୍କା ନଥିଲା। ନଟରାଜନ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢୁଥିଲେ, ସେବେଠାରୁ ସେ ଟେନିସ୍ ବଲରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଯେତେବେଳେ ସେ ବଡ଼ ହୋଇଥିଲେ, ସେ କ୍ରିକେଟରେ ହିଁ କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କର କେବଳ ଗୋଟିଏ ହିଁ ସ୍ୱପ୍ନ ଥିଲା ଯେ ସେ ଟିମ୍ ଇଣ୍ଡିଆର ବ୍ଲୁ ଜର୍ସି ପିନ୍ଧିବେ ଏବଂ ଏଥିପାଇଁ ସେ କଠିନରୁ କଠିନ ପରିଶ୍ରମ କରିବାକୁ ମଧ୍ୟ ପ୍ରସ୍ତୁତ।